ଏପର୍ଯ୍ୟନ୍ତ ପୂଜା କର୍ମ ସରିଲା। ସେ ଶଳା ପୂଜାରୀଟା କେମିତି କେଜାଣି, ଶଳା କି ମନ୍ତ୍ର ପଢୁଛି ଶଳା, ଏପର୍ଯ୍ୟନ୍ତ ତା ପୂଜା କାମ ସରୁନି। ଏମିତି କଲା ଯେ ମାଇକିନାର ତଣ୍ଟି ଚିପି ମାରିଦେବି। କୋଉଦିନ ମୁଣ୍ଡକୁ ପିତ୍ତ ଚଢିଯିବ, ମାଇକିନାକୁ କୁକୁଡ଼ା ଭଳିଆ ମାରିଦେବି, ତିନି ପାଞ୍ଚି ଯିବ। ନନ୍ଦଲାଲା, ନନ୍ଦଲାଲା, ହେ ନନ୍ଦଲାଲା!
କୃଷ୍ଣ ହରେ କୃଷ୍ଣ ହରେ ହରେ କୃଷ୍ଣ।
ମୋ ନନ୍ଦଲାଲ, ତୁଣ୍ଡରେ ମୋ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ଲୀଳା। ମତେ ଯିଏ ବିରୋଧ କଲା, କରିଦେବି ତାର ଠିଆ ପାଲା। କିଟି କିଟି ଥେଇ କିଟି କିଟି ଠା।
ଯୋଗ୍ୟବନ୍ତ ପୁଅ ମୋର। ବାବା ନନ୍ଦଲାଲା, ଆରେ ସନ୍ଧ୍ୟା ଯାଏ ଆସି 9ଟା ବାଜିଲାଣି, କିଛି ବନ୍ଦୋବସ୍ତ କରିଛି ତ?
ସବୁ ଆରେଞ୍ଜମେଣ୍ଟ ହେଇଯାଇଛି ପିତାଶ୍ରୀ।
ତାହେଲେ ଆଉ ଡେରି କରୁଛୁ, ଆରମ୍ଭ କରିଛୁ। ଆରେ ନନ୍ଦଲାଲା, ନନ୍ଦଲାଲା, ଆରେ ଚାଖଣା ଟିକେ ଆଣିପାରିଲୁନି? ଆଣିଛୁ ନା ନାଇଁ ମ? ତୋ ମା କଣ ଚାଖଣା ଦେଇନି?
ପିତାଶ୍ରୀ, ମାତାଶ୍ରୀଙ୍କୁ କହିଲି ଫ୍ରିଜରେ ଦେଶୀ ଚିକେନ ଅଛି, ଟିକେ ଫ୍ରାଏ କରିକି ନେଇ ଆସ। ମାତା ଏ କଥା ଶୁଣିକି ରାଗିକି ପଞ୍ଚମ।
ତାମାନେ କଥାଟା ସେ ରଖିଲାନି। ମାଧବୀ, ମାଧବୀ, ଏ ମାଧବୀ!
ମାତେ,
ଯାଉଛି ଯାଉଛି।
ଯୋଉଠି ପାଇବି
କଣ ହେଲା? କଣ ପାଇଁ ଡାକିଲେ ମତେ?
କଣ ପାଇଁ ଡାକିଲି? ହଳ କରିବାକୁ ଡାକିଲି ତୋତେ। ଆରେ, ଏଇ, ତତେ କେତେ ଥର କହିଲି, ତମେ ମା ପୁଅ ଦିଟା ଯେତେ ପୂଜା କର୍ମ କରୁଛ କର, ହେଲେ ଆମ ବାପ ପୁଅଙ୍କର ପେଟ ମାରିବନି। କେତେ ସମୟ ଲାଗିଲାଣି ପୂଜା? ଶଳା ଗୋଟେ ପାଲା ଲଗେଇଛୁ।
ଆଜି ହଉଛି ଭାଗବତ ଗୋସାଇଙ୍କର ଜନ୍ମଦିନ, ଇନ୍ଦ୍ର ପୂର୍ଣ୍ଣିମା। ଆଜି ମଦ ମାଂସ ନ ଖାଇଲେ ଚଳିବନି?
ଏଇ ଏଇ ଏଇ, ତତେ କେତେ ଥର କହିଲିଣି, ସକାଳୁ ସକାଳୁ ଗୋଟେ କେଉଁ ବଡ଼ ଲିଷ୍ଟ ଧରେଇଦେବୁ। କହିଲୁ କଣ ନା ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ। ତ କହିବା ଅନୁସାରେ ମୁଁ ସବୁ ଗୋଟି ଗୋଟି କରି ଆଣିଛି ନା ନାହିଁ? ଆଣିଛି ନା ନାହିଁ? ତ ତୋ କାମ ମୁଁ କରିଦେଲି, ମୋ କାମ କଲା ବେଳକୁ ତୋର ଅସୁବିଧା କଣ ହେଲା? କାଇଁ କରିବୁ?
ନା, ଆଜି ଏ ଘରେ ଆଇଁଷ ହେଇପାରିବନି। ଆସ, ଭାଗବତ ଗୋସାଇଙ୍କର ପ୍ରସାଦ ପାଇବ, ଆସ।
ମାତେ, ମାତେ, ପିତାଶ୍ରୀଙ୍କର ଟିକେ ସୁରପାନ ନହେଲେ ତାଙ୍କୁ ତୃପ୍ତି ଲାଗିବନି ମାତେ।
ତାଙ୍କୁ ଆଉ କଷ୍ଟ ଦିଅନି ମାତେ।
ଚୁପ୍ କର।
ଏ ମାଧବୀ, ଟିକେ ମାପି ଚୁପି କଥାବାର୍ତ୍ତା କର। ମୋର ଇଏ ଗେଲା ପୁଅ, ପିଟିବି ନହେଲେ।
ଆରେ ବାପ ପୁଅ ଦି ଜଣ ମଦ ମାଂସ ଖାଉଛ, ତମକୁ ଟିକେ ଖରାପ ଲାଗୁନି?
ଏ, ତମେ କିଛି ବୁଝୁନ, ଦୁନିଆ ବିଷୟରେ କିଛି ଜାଣୁନ। ଶୁଣ, ମତେ କିଛି ବୁଦ୍ଧି ଶିଖ। 5 ବରଷ ଯାଏ କରିବ ଲାଳନ,
ହରି ବୋଲ।
15 ବରଷ ଯାଏ କରିବ ଶାସନ, 16 ବରଷ ହେଲେ କରି ପୁତ୍ର ପଣ। କଥା କହିଛନ୍ତି ମୁନି
ଋଷି। ପିତାଶ୍ରୀ, ଓ ଏ ନନ୍ଦଲାଲର ଭାଗବତ କହିଲା।
କଣ କହିଲା?
କହିଲା, ସଂସାରେ ଥିବ ଯେତେ ଦିନ ହେ ଖାଇବ ବାପ ଧନ ହେ ଗୋବିନ୍ଦ, ଯେବେ ରୂପ ସରିବେ ଗୋବିନ୍ଦ, ହର ଧନରେ ମନ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଚୁପ୍ କର କହୁଛି, ଚୁପ୍ କର।
ମାଧବୀ!
ଆରେ ବେକରେ ତୁଳସୀ ମାଳା ପକେଇ ତମେ ମଦ ମାଂସ ଖାଉଛ, ପାପଟା ପରା। ତୁ ଏମିତି ଭୁଲ ଆଉ କରନା ବାପା, ଏମିତି ଭୁଲ କରନା।
କଣ କହିଲୁ ମାଧବୀ? ଶୁଣ, ତତେ ମୁଁ ସବୁ ଜିନିଷ ଦେଲି, ତୋ କହିବା ମୁତାବକ ବଢିଆ କଟନ ଲୁଗା ଦେଲି, ବଳିଆ ବଳିଆ ଡାଲି ଦେଲି, ସରୁ ଅରୁଆ ଚାଉଳ ଭାତ ଦେଲି। ପୁରା ମୋ କାମ ହେଲା ବେଳକୁ କହୁନି କାହିଁ? ଯା, ଫ୍ରିଜରେ ମାଛ କି ଚିକେନ ଅଛି, ତୁ ଫ୍ରାଏ କର, ଜଲ୍ଦି ଆଣ। ବାଡ଼େଇକି ତ ଗୋଛି ଭାଙ୍ଗିଦେବି। ଜଲ୍ଦି ଯା।
ଶୁଣ, ମତେ ମାରୁ ମାରୁ ମାରିଦେଲେ ବି ମୁଁ ଆଜି ଏ ଘରେ ଆଇଁଷ କରିବିନି, ଆଇଁଷ କରିବିନି କହୁଛି।
ମାଧବୀ, ମାଧବୀ! ଦେଖ ବଡ଼ ପଣ୍ଡା ମୁହଁରେ ପୁଣି ଜବାବ। ଛାଡ଼ିବିନି, ଏଟାକୁ ଛାଡ଼ିବିନି, ଏଇଟାକୁ ମୁଁ ପୁରା ଜିଅନ୍ତା ଛାଡ଼ିଦେବି।
ପିତାଶ୍ରୀ, ପିତାଶ୍ରୀ, ନାରୀ ହତ୍ୟା ମହାପାପ। ମାତାଶ୍ରୀଙ୍କର ପୁଣ୍ୟ ବଳେ ତମେ ଚଳିବ ଭବ ଜଳେ। ଆଜି ସାଧା ଶାଖଣାରେ ଟିକେ କାମ ଚଳେଇଦବା, ନୋ ଟେନସନ। ଆସ ଆସ, ଶାନ୍ତ ହେଇଯା, ଶାନ୍ତ, ରିଲାକ୍ସ। ହାର୍ଟ ପ୍ୟାକ୍ ହେଇଯିବ କି? ଚଳିବ ନା? ଗୋବିନ୍ଦ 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 ପଦୁ ଗୋବିନ୍ଦ ମକରନ୍ଦ ପାନ।
ପ୍ରସାଦ ନିଅନ୍ତୁ ବାବୁ।
ଠିକ ସମୟରେ ତୁ ପ୍ରସାଦ ଧରି ପଳେଇ ଆଇଲୁ ନା?
ଏ ମଦ ସାଙ୍ଗରେ ମହାପ୍ରଭୁଙ୍କର ମହାପ୍ରସାଦ ଖାଇଲେ ମହାପାପ ହବ ପୁରୋହିତେ।
ବର୍ଷକ 12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା ତ ଭାଗବତ ଗୋସାଇଙ୍କର ଜନ୍ମତିଥି ଇନ୍ଦୁ ପୂର୍ଣ୍ଣିମା। ଏମିତି ଦିନରେ ମଦ ପିଇବା ଘୋର ପାପ।
ପାପ।
ପୂଜା ସରିଲା, କେତେ ପଇସା ଦକ୍ଷିଣା ହେଇଛି କହ, ଦକ୍ଷିଣା ନେଇ ଚୁପଚାପ ଘରକୁ ପଳା ଯା।
ଦାମୋଦର ପୁରୋହିତ କେବେ ଦକ୍ଷିଣା ନେଇ ଭାଗବତ କରେନି। ସେ ଭାଗବତ କରେ ଭଗବାନଙ୍କର ମଙ୍ଗଳ ପାଇଁ, ଭଗବାନଙ୍କର ପୁଣ୍ୟ ଫଳ ପାଇଁ, ଭଗବାନଙ୍କର।
ଆଉ କଣ?
ପିଣ୍ଡଦାନ କରିଦେଲେ ପିତୃପୁରୁଷ ଉଦ୍ଧାର ପାଇଯିବେ ବୋଧେ ସେ।
ନା ନା ନା, ତମ ଭଳି ପାପୀମାନଙ୍କ ହାତରୁ ପିତୃପୁରୁଷ କେବେ ବି ଉଦ୍ଧାର ପାଇବେ।
ଏ ବ୍ରାହ୍ମଣ ପୁରୋହିତ, ବହୁତ ବଡ ବଡ କଥାବାର୍ତ୍ତା କରୁଛୁ। ହଁ, ପୂଜା ସରିଲା, କେତେ ପଇସା ଦକ୍ଷିଣା ହେଇଛି କହଦେ, ମୁଁ ଦେଇଦେବି, ପଳା।
ନା, ଇଏ ପୁଣ୍ୟ ନୁହେଁ, ପାପ। ବ୍ରାହ୍ମଣ କୁଳରେ ଜନ୍ମ ହୋଇ ତୁମେ ବାପ ଦିଟା ମଦ ମାଂସରେ ବୁଡି ରହୁଛ।
ଏଇ
ଅବମାନନା କରୁଛ।
ପାପ।
ତୁମ ଭଳି ପାପୀ କଦାପି ମନ୍ଦିର ତିଆରି କଲେ ସେଠି ଦେବତା ପୂଜା ପାଇବେନି, କେବଳ ରାକ୍ଷସ ପୂଜା ପାଇବେ।
ମୁଁ ବହୁତ ମନ୍ଦିର ତିଆରି କରିଛି, ଜାଣିଛୁ? ପାପ କାହାକୁ କହନ୍ତି ଜାଣିଛୁ? ହଁ, ମନ ପଇଲା ସୁରା ପାନ କରିବାକୁ, ଆମେ କଲୁ ତ। ଆଜି ପାପ କୋଉଠି ରହିଲା ଏବେ କବେ? ପାପ କୋଉଠି ରହିଲା?
ସାନ୍ତେ, ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବଙ୍କ ଠାରୁ ଭାଗବତ ଶୁଣୁଥିଲେ। ଭାଗବତ ଗ୍ରନ୍ଥ କହିଲେ ନ ସରେ।
ଏ ଭାଗବତ କଣ ଭାଗବତ ଶୁଣେ।
ସୁନାବେଶ ଆମର ପଣ୍ଡା, ବ୍ରାହ୍ମଣ କୂଳରେ ଜନ୍ମ ହୋଇ ତମ ବାପ ପିତା ଚଣ୍ଡାଳ କର୍ମ କରୁଛ, ତମ ଭାଗବତ ଗୋସାଇଙ୍କର ଅବମାନନା କରୁଛ। ଆମ ଭଳି ପାପୀ ଏ ବ୍ରାହ୍ମଣ ଶାସନରେ ରହିବା ପାପ। ପାପ କର୍ମ କରୁଛ, ସେ ପାପର କ୍ଷମା ନାହିଁ। ବ୍ରାହ୍ମଣ ଶାସନରେ ତମ ମୁଖ ଖୋଲିବ ପଣ୍ଡା କରିବା ସମସ୍ତେ ଜାଣିଥିବେ। ତମ ଭାଗବତ ଗୋସାଇଙ୍କର ଅଭିଶାପ କରିବା ତମ ଉପରେ ଅଭିଶାପ।
ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ଼। ମୋ ପିତାଙ୍କ ପିତୃଲୋକଙ୍କର ଅଭିଶାପରେ ମୁଁ ଆଜି ତୋର ଶେଷ ଘଣ୍ଟି ବଜେଇ। ମୋ ନନ୍ଦଲାଲା, ମୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ଲୀଳା। ମତେ ଯିଏ ବିରୋଧ କଲା, କରିଦେବି ତାର ଠିଆ ପାଲା। ଚିଟି କିଟା ଥେଇ ଖେଚେ କେତେ ଥେଇ।
ପେଟରେ ମୁଁ ଭୁସି ଦେଇଛି। ଗୋବିନ୍ଦ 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 ହରି ବୋଲୁଛି ଭଗବାନ।
ମଦ ନିଶାରେ ପୁଅ ପୁରୋହିତକୁ ମାରି ଦେଇ ଗୋବିନ୍ଦ ଗୋବିନ୍ଦ ହଉଛ।
ଆମେ ପାଖରେ ଏତେ ପଇସା ଅଛି, ଆମେ ଯଦି ଚାହିଁବା ସକାଳୁ ୟା ଭଳିଆ ଆହୁରି 10ଟା ପୁରୋହିତ ଲଗେଇବା। କଣ କରିବୁ?
ଗର୍ବ ଅହଙ୍କାର ଆତ୍ମା କରିବା କ୍ଷଣସ୍ଥାୟୀ ବାପା। ତା ଉଦାହରଣ ଭଗବାନ ଦୁର୍ଯ୍ୟୋଧନ, ଅହଙ୍କାରୀ କଂସ, ରାବଣ, ଅଧର୍ମ ବିନାଶ ସୁନିଶ୍ଚିତ ବାପା।
ଏ ନନ୍ଦଲାଲା, ଏଇଟା ଶଳା ମୋ ଛୁଆ ନୁହଁ ରେ। ଏଇଟା ମୋ ଛୁଆ ନୁହଁ।
ଏବେ ହେ ଶଳା କେମ୍ପା, ଏଇ ତୁ ଶଳା କୋଉ କୂଳକୁ ଆବେ ଜାଣିଛୁ ନା? ଜାଣିଛୁ ନା, ତୁ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେତେ ଖାଉଛୁ ପିଉଛୁ, ଯେତେ ଯାହା ହଉ ମେଡିସିନ, ତାର କେବେ ହିସାବ ରଖିଛୁ ନା?
ହଁ, ହିସାବ ରଖିଛି, ହିସାବ ରଖି ବୁଝିଛି। ପାପେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ଏ ଘରେ ଗୋଟେ ମାତ୍ର ପାପ କହିଲେ ସରିବନି। ଏ ଘରେ ଜନ୍ମ ହେବା ତ ଗୋଟେ ଅଭିଶାପ।
ଅପୁ କହିବୁ ସେ ପାପ ଶବ୍ଦଟା ମତେ ଶୁଣାନି।
ତାହେଲେ କଣ କରିବ? ମାରିବ, ମାରିବ ମତେ। ତମ ପାପର ପୁଅ ଗୋଟେ ଭୁଲ ଭୁଲ।
ଆରେ ମାରୁଆ।
ମାରିବା ପାଇଁ ଶଳା ପୁଣି ଅଛି।
ପିତାଶ୍ରୀଙ୍କ ଉପରେ ତୁ ଜବାବ ଦଉଛୁ ନା? ପିତାଶ୍ରୀ, ଗୋଟେ କାମ କରିବା।
କଣ କରିବା?
ଇଏ ଯୋଉ ପୁରୋହିତ ଏ ପଢୁଛନ୍ତି, ଇଏ ଗାଲୁ ଗାଲୁ ହଉଛି, କେତେବେଳେ କଣ ଖେଳ କରିଦବ।
ଏଇଟାକୁ ଆମେ କଣ କରିବା? ଏଟାକୁ ଆମେ ମାନେ ପୁରା ତ ପାଉଁଶ।
ପୁରା ମୁଖ୍ୟ ପାଲଟି।
ନା, ମୁଁ ତମମାନଙ୍କୁ ପୋଲିସରେ ଦେବି।
ପୋଲିସରେ ମତେ ଦବୁ?
ଉପରେ ଜବାବ ଦଉଛି ପିତାଶ୍ରୀଙ୍କ ମୁହଁରେ।
ଶଳା କେତେ ମହା ଗାଲୁଆ ଅଛି।
ମୁଁ ତମମାନଙ୍କୁ ହାତ ଯୋଡୁଛି, ତମେ ମାନେ ମୋ ପୁଅକୁ ଛାଡ଼ିଦିଅ, ଛାଡ଼ିଦିଅ କହୁଛି। ଏ ବୋଉମା, ତୁ ଘର ଭିତରକୁ ଯା, ଯା କହୁଛି।
ମୋରି ଆଖି ଆଗରେ ବାପା ଆଉ ଭାଇ।
ହେ ମାତାଶ୍ରୀ, ତମ ଏଇ କେମ୍ପା ପୁଅ ଜବାବ ଉପରେ ଲଗାମ ଦିଅ, ନହେଲେ ମୋ ମୁଣ୍ଡକୁ ଯଦି ପିତ୍ତ ଚଢିବ, ତାହେଲେ ମୁଣ୍ଡରୁ ଗଣ୍ଡିକି ପୁରା ଅଲଗା କରିଦେବ।
ଛାଡ଼ିବନି।
ଗାଲୁଆ କରିବି ଖାଇ।
ଶଳା ଗାଲୁଆ ଅଛି, ଶଳା ମହାଗାଲୁଆ ଅଛି।
ତୋ ପାଟିଟା କଣ ଚୁପ୍ ହେଇପାରୁନି? ଆରେ ତୋତେ କହୁଛି ପରା, ତୁ ଘର ଭିତରକୁ ଯା, ଆରେ ଘର ଭିତରକୁ ଯା।
ସେ ନନ୍ଦଲାଲା,
ମୁଁ ତମମାନଙ୍କୁ କଥା ଦଉଛି।
ଆଜି ଗୋଟେ ଭଲ କଥା ଶୁଣିଲି।
କଣ ପିତାଶ୍ରୀ?
ଏଇଟା ଆଜି ମୋ ସପକ୍ଷରେ କହିଛି। ମୁଁ ଭାବୁଥିଲି ଏଇଟା ମୋ ସ୍ତ୍ରୀ ନୁହଁ ବୋଲି।
ପିତାଶ୍ରୀ,
ଏଇଟା ଫଟୋ ଗୋଟା ପଡେ ମୋର, ଏଟା ଗୋଟା ପଡେ ମୋର। ଏ ଶୁଣୁଛୁ, ଏଟାକୁ ନେଇଯିବା।
ପିତାଶ୍ରୀ, ଏ ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
ବୋଇଲା ହରି ଭକତ ଯେତେ ଥାନ୍ତି ଗୋବିନ୍ଦ, ସେମାନେ ନରକ ଭୋଗନ୍ତି ଗୋବିନ୍ଦ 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 କରୁଛି ମକରନ୍ଦ।
ଏତେ ପାପ ମୁଁ ଆଉ ସହିପାରୁନି ଲୋ ବୋଉ।
ମୋ ବାପ ପୁଅଙ୍କ ପାଇଁ ତ କିଛି ନୁହେଁ।
ମୁଁ ନା ସବୁ କଥା ପୋଲିସ ଆଗରେ କହିଦେବି।
ଆରେ, ତୁ କେତେ ପାପ ପୋଲିସ ଆଗରେ କହିବୁ? ଆରେ, ଏମାନେ ମଣିଷ ମାରନ୍ତି, ଗରିବ ମାନଙ୍କର ତଣ୍ଟି ଚିପି ସୁଧ ଆଦାୟ କରନ୍ତି, ମଦ ମାଂସରେ ବୁଡ଼ି ରହନ୍ତି। ଭାଗବତ ମନ୍ଦିର କରି ଏମାନେ ମଦ ମାଂସରେ ବୁଡ଼ି ରହନ୍ତି ରେ ଧନ। ଆଉ ସୁର ସୁନ୍ଦରୀଙ୍କର ଏଠି ହାଟ ବସେ।
ଏମିତି ପାପୀ ମାନଙ୍କୁ ଫାଶୀ ପାଇବା ଦରକାର।
ଆରେ ବାବା, ଇଏ ବାପ ପୁଅ ଦିଟାକୁ ଫାଶୀ ଖୁଣ୍ଟ ତ ଡରୁଛି।
ପାପ ଲୋଭରେ ମନ ନିଶ୍ଚୟ ହେଇଯାଉଛି ରେ ବୋଉ।
ନାଇଁ ରେ ଧନ, ତୁ ସେମିତି କହନି। ଆରେ, ତୁ ଏ ପାପ ଭିତରେ ମୋର ହଉଛୁ ପୁଣ୍ୟ, ଆଉ ନର୍କ ଭିତରେ ତୁ ହଉଛୁ ହେ ମୋ ପାଇଁ ସବୁଠୁ ଅମୃତ। ତୁ ସେମିତି କହନା ରେ ଧନ, ତୁ ସେମିତି କହନା।
ପାପକୁ ସମର୍ଥନ କରିବା ମହାପାପ। ଏମିତି ପାପ ଦେଖିବା ଅପେକ୍ଷା ନିଜ ଆଖିକୁ ଫୁଟେଇ ଦେବା ସବୁଠୁ ଭଲ।
ଏ ଧନ, ତା ଆଗରୁ ତୋ ମୋ ଆଖି ଦିଟା ଫୁଟେଇ ଦେ ରେ। ଆରେ, ମୁଁ ସବୁ ଆଉ ଦେଖିପାରୁନି, ମୁଁ ସବୁ ଏସବୁ ସହିପାରୁନି ରେ ଧନ।
ତୁ ପରା ମତେ ଶିଖେଇଛୁ, ହରେ ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ନାରାୟଣ ମନ୍ଦିର ଏମାନେ ହଉଛନ୍ତି ଗୋଟେ ଗୋଟେ ରାକ୍ଷସ।
ଏ ବାପା, ତୁ ଏମାନଙ୍କ ବିଷୟରେ ତୁ ଏମିତି କହନା ରେ। ଆରେ, ଦରକାର ପଡ଼ିଲେ ସେମାନେ ତୋତେ କୋଉଦିନ ମାରିଦେବେ, ମାରିଦେବେ ରେ ଧନ। ଆଉ ଏ ନର୍କପୁରୀରେ ତୁ ହଉଛୁ ମୋ ପାଇଁ ପୂର୍ଣ୍ଣ, ଏ ଗହନ ଖରାରେ ତୁ ହଉଛୁ ମୋର ଛାଇ। ଆରେ, ତତେ ଛାଡ଼ି ମୁଁ ବଞ୍ଚିବି କେମିତି ରେ? ମୁଁ ବଞ୍ଚିବି କେମିତି?
ତୁ ପରା ମତେ ଶିଖେଇଛୁ, ହରେ ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଏମାନେ ନାରାୟଣ ମନ୍ଦିର ଏମାନେ ଗୋଟେ ଗୋଟେ ରାକ୍ଷସ।
ଆରେ ହଁ ରେ ଧନ, ଆରେ ତୁ ସେଇଦିନ କହିବୁ ଯୋଉଦିନ ମୋ ପାଟିରେ ନିର୍ମାଲ୍ୟ ପାଣି ମୁନ୍ଦାଇ ଦବୁ ଆଉ ଭାଗବତରୁ ପଦିଏ ଗାଇବୁ, କୃଷ୍ଣ ବୋଲି ଯାଉ ଯିବ।